ଢେଙ୍କାନାଳ ସଦର ବ୍ଲକରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଥିଲା। ଆଜି ଭୋଟିଂ ହେଲା। ଭୋଟିଂରେ 44 ଆଉ 17 ବ୍ୟବଧାନ, ଗୋଟିଏ ନାକଚ ହେଲା। 44 ସପୋର୍ଟରେ, ଅନାସ୍ଥା ସପୋର୍ଟରେ ଆସିଲା ଆଉ 17ଟି ଅନାସ୍ଥା ବିରୁଦ୍ଧରେ ଆସିଲା। ଏଣୁ ଚେୟାରମ୍ୟାନମାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ଗୃହୀତ ହୋଇଗଲା। ତେଣୁ ଚେୟାରମ୍ୟାନ୍ ଆଉ ନିଶ୍ଚିତ ଭାବରେ ଆଉ ରହିବେ ନାହିଁ। ନୂଆ ଚେୟାରମ୍ୟାନ୍ ପୁଣି ଢେଙ୍କାନାଳ ସଦର ବ୍ଲକରେ ହେବେ।
ଢେଙ୍କାନାଳରେ ବିଜେଡି ଭାଙ୍ଗୁଛି କି?
ଢେଙ୍କାନାଳ ସାରା ଦେଖନ୍ତୁ, ବିଜେଡି ସାରା ଓଡ଼ିଶାରେ ଭାଙ୍ଗୁଛି। ଓଡ଼ିଶାରେ ବିଜେଡି ଧୀରେ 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 ବିଜେଡି ପ୍ରତି ଲୋକଙ୍କର ବିଶ୍ୱାସ କମିବାରେ ଲାଗିଛି, ନେତାମାନଙ୍କର ବି କମିବାରେ ଲାଗିଛି ଏବଂ ତାଙ୍କର ଆଉ ସାଙ୍ଗଠନିକ ସ୍ଥିତି କିଛି ଆଉ ରହିବ ନାହିଁ। କାହିଁକିନା ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଁ କହିଛି, ସେ ବର୍ତ୍ତମାନ ବୟସାଧିକ କାରଣରୁ ଆଉ ସଂଗଠନକୁ ସମ୍ଭାଳି ପାରୁନାହାନ୍ତି। ତାଙ୍କ ଦଳର ଦ୍ୱିତୀୟ ପିଢ଼ିର ନେତା କେହି ଆଉ ପାର୍ଟିକୁ ସମ୍ଭାଳିବା ପାଇଁ ଯୋଗ୍ୟ ନାହାନ୍ତି। ସେଇଥିପାଇଁ ପାଣ୍ଡିଆନକୁ ସେ ବ୍ୟବହାର କରୁଥିଲେ। ଓଡ଼ିଶାବାସୀ ପାଣ୍ଡିଆନକୁ ଅଲରେଡ଼ି ନାକଚ କରିଦେଇଛନ୍ତି, ଖାରଜ କରିଦେଇଛନ୍ତି। ଏଣୁ ବର୍ତ୍ତମାନ ଯେତେ ନେତା ଅଛନ୍ତି ବିଜେଡ଼ିର, ତାଙ୍କ ଭିତରେ ବିଶ୍ୱାସର କମି ହେଇଗଲାଣି। ସେମାନେ ଆଉ ଦଳ ରହିବ ନାହିଁ ଏ ପ୍ରକାର ବିଶ୍ୱାସ ରଖି ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସୁଛନ୍ତି ଆଉ ଆମେ ତାଙ୍କୁ ସ୍ୱାଗତ କରୁ।